ମହାମାୟାଙ୍କ ଦର୍ଶନ ପାଇଁ ଏବେ ବାଲେଶ୍ୱରରେ ସବୁ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଭକ୍ତମାନଙ୍କର ସମାଗମ ବି ମଧ୍ୟ ବେଶ ସୁନ୍ଦର ରହିଛି। ତା ସହିତ ମୃଣ୍ମୟ ମୂର୍ତ୍ତି ମାଙ୍କର ଦେଖିବା ପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି ଏ ଆଖି ଝଲସି ଦେଲା ଭଳିଆ ଆଲୋକମାଳା ସାଙ୍ଗକୁ ଯେଉଁ ମଣ୍ଡପ ଗୁଡ଼ିକ ତିଆରି ହେଇଛି, ଯେଉଁ ତୋରଣ ଗୁଡ଼ିକ ତିଆରି ହେଇଛି, ଅତି ସୁନ୍ଦର ମଧ୍ୟ ହେଇଛି। ତା ସାଙ୍ଗକୁ ମାଙ୍କର ମୃଣ୍ମୟ ମୂର୍ତ୍ତି ଏସବୁକୁ ଦେଖିବା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି। ସେଥିପାଇଁ ବାଲେଶ୍ୱର ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ପାଗ ଅନୁକୂଳ ରହିଛି, ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ଛୁଟି, କାହିଁକିନା ଯେହେତୁ ବର୍ଷଟିଏ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ସମୟକୁ, ଆଜି ମଧ୍ୟ ସେମାନେ ଆସୁଛନ୍ତି। ଆମେ ଯେଉଁ ଭକ୍ତମାନେ ଆସୁଛନ୍ତି ବା ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କର ଟିକେ ରିଆକ୍ସନ୍ ମଧ୍ୟ ନେବା, ଦେଖିବା କି। ଆଜ୍ଞା ମ୍ୟାଡ଼ାମ୍, ମେଢ଼ ବୁଲିଲେଣି? କେତେ ମେଢ଼ ବୁଲିଲେଣି?
ବେଶୀ ଦୁଇ ତିନିଟା ବୁଲିଛି।
କେମିତି ହେଇଛି ଠାକୁର ଏଥର? କେମିତି ହେଇଛନ୍ତି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ କ'ଣ ଦେଖିଲେ ସବୁ କେମିତି
ସବୁବେଳେ ସେ ଦୋକାନ ବାଡ଼ି ଦେଖିଲେ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି? ଦେଖୁଛନ୍ତି ମଣ୍ଡପ ବି ଯେଉଁଭଳିଆ ହେଇଛି, ଠାକୁରଙ୍କର ମୂର୍ତ୍ତି ମଧ୍ୟ ସେଇଭଳିଆ ହେଇଛି। ଆମେ ଟିକେ ଆଜ୍ଞା, କେମିତି କେତେ ମେଢ଼ ବୁଲିଲେଣି ସବୁ?
ସମସ୍ତ ନମସ୍କାର। ଏଇ ଆମେ ତ ଏଇ ପିଲାକୁ ଧରିକି ଏଇ ଚାରିଟା ଦେଖିଲୁ, ଏଇଠି ଆଉ ବୁଲିବାକୁ ଏଇ ଆସିଛୁ, ଇଏ କରିବୁ। ଆଉ
କୋଉଠି କେମିତି ମାଆଙ୍କର କେମିତି ହେଇଛି ସାଜସଜା, ଆଲୋକ କେମିତି?
ସବୁ ଭଲ ଅଛି, ବହୁତ ଭଲ। ମାନେ ଲାଇଟ୍ ଡେକୋରେସନ୍ ସ୍ପେଶାଲି କରି ମାନେ ବାଲେଶ୍ୱର ମୁଁ ଦେଖିଲି ଲାଇଟ୍ ଡେକୋରେସନ୍ ବହୁତ ଭଲ ଅଛି। ଆଉ ପ୍ରାୟତଃ ବହୁତ ଭଲ ସବୁ। ଏବେ ଦେଖିକି ଆସିଲୁ କଚେରୀ ପାଖରେ ଯେଉଁଟା ଦେଖିଲୁ, ସେ ବି ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ବହୁତ ଭଲ ଲାଗୁଛି। ଆଉ ପିଲାକୁ ଲୋକେ ଏନ୍ଜୟ କରୁଛୁ। ଆଉ
ଆଚ୍ଛା, ତମେ ଠାକୁର ଦେଖିଲ, ଆସିଥିଲ ବୁଲିଲ, ଠାକୁର ଦେଖିଲ, କ'ଣ ଦେଖିଲ?
ଦୁର୍ଗା ମା ଦେଖିଲି। ଦୁର୍ଗା ମା ଦେଖିଲି।
ଦୁର୍ଗା ମାଙ୍କୁ ଦେଖିଲେ।
ଦୁର୍ଗା ମାଙ୍କୁ ଦେଖିଲ, ଆଉ କ'ଣ ଦେଖିଲ? ଜିନିଷ କିଣା କିଣି କଲଣି କିଛି? ଖେଳନା ଖେଳନା କିଛି କରିନ? ଆଉ କେତେ ବୁଲିବ, ଆହୁରି ବୁଲିବ? ଦେଖିବା ଯେ ମା, ଆପଣ ତ ଆସିଥିଲେ, ଦେଖିଲେଣି ମେଢ଼, କେତେ ବୁଲିଲେଣି?
6-7ଟା ଖଣ୍ଡେ ମେଢ଼ ଦେଖି ସାରିଲୁଣି। ଆଉ
କେମିତି ହେଇଛି ଏଥର? ଯେଉଁ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ, ଆଜି ମାଆଙ୍କର ମୂର୍ତ୍ତି ସବୁ କୋଉଠି କେମିତି ହେଇଛି ଆଉ ମାଆଙ୍କର ସାଜସଜା ସବୁ କେମିତି କ'ଣ?
ବଢ଼ିଆ ରକମର ହେଇଛି ସାଜସଜା, ଆଉ ବହୁତ ଆମେ ଏନ୍ଜୟ କଲୁ। ଆଉ ବହୁତ ବୁଲାବୁଲି କରିସାରିଲୁଣି, ଖାଇବା ପିଇବା ହେଇନି, ଆଉ ଖାଇବା ପିଇବା କରିବୁ ଫେରିଲା ବେଳକୁ।
ଦିଦି, ଆପଣ ବି ଆସିଛନ୍ତି, ବୁଲୁଛନ୍ତି, ମେଢ଼ ବୁଲିଲେଣି। ବାଲେଶ୍ୱର ମେଢ଼, ବାଲେଶ୍ୱରରେ ସ୍ୱତନ୍ତ୍ର ମାନେ ରହିଥାଏ, ଦୁର୍ଗା ପୂଜାକୁ ଅପେକ୍ଷା ସମସ୍ତେ କରିଥାନ୍ତି। କେତେ ମେଢ଼ ବୁଲିଲେଣି ଆଉ କ'ଣ?
ମେଢ଼ ତ ବହୁତ ସାରା। ଆମେ 8ଟା ବେଳେ ବାହାରିଲୁ ବୁଲିବା ପାଇଁ, କିନ୍ତୁ ରାତି 11ଟା ପର୍ଯ୍ୟନ୍ତ ବୁଲିଲେ ବି ମାନେ ସରିବନି। ମାନେ ବାଲେଶ୍ୱରଟା ଯେହେତୁ କାଲକାଟା ପାଖ ରହୁଛି ନା, ତ ସେଇ ଇଫେକ୍ଟ ଏଠି ପଡ଼ୁଛି। ମାନେ କାଲକାଟାର କିଛି ସମ ଅଂଶ ବାଲେଶ୍ୱରରେ ରହୁଛି। ହଁ, ବହୁତ ଟିକେ ନାହିଁ, ଭଲ ଭାବରେ ପଡ଼ୁଛି। ବହୁତ ସୁନ୍ଦର। ମାନେ ଯିଏ ଯୋଉଠି ଥିଲେ ବି କାଲକାଟା ପରେ ବାଲେଶ୍ୱର, ସେକେଣ୍ଡ ବାଲେଶ୍ୱର।
ଲାଇଟ୍ ସାଜସଜା ସାଙ୍ଗକୁ ତୋରଣ ସବୁ, ଲାଇଟ୍ ସାଜସଜା ସାଙ୍ଗକୁ ଏ ତୋରଣ କେମିତି କ'ଣ ସବୁ ହେଇଛି?
ଆଜ୍ଞା। ନାଇଁ, ଲାଇଟ୍ ସଜା ବହୁତ ଭଲ ହେଇଛି ଆଜ୍ଞା। କ'ଣ କହିଲେ? ହଁ, ଭଲ ହେଇଛି, ମେଢ଼ ବହୁତ ଭଲ ହେଇଛି।
ମାଆଙ୍କର ମୂର୍ତ୍ତି କୋଉଠି ଦେଖିଲେ, ଦର୍ଶନ କଲେଣି ମାଆଙ୍କୁ?
ଆଜ୍ଞା।
ଯେହେତୁ ସାଜସଜା ଭଲ ହେଇଛି, ପାଗ ଅନୁକୂଳ ରହିଛି, ସେଥିପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବାଲେଶ୍ୱର ଫାଣ୍ଡି ଛକର ଦୁର୍ଗା ମଣ୍ଡପ ଯେଉଁ ମେଢ଼ ହେଇଛି, ସେ ମେଢ଼। ଆଉ ସମସ୍ତଙ୍କର ସେଇ ଅପେକ୍ଷା ଥାଏ କି ଗୋଟିଏ ବର୍ଷ କେମିତି ଏ ଦୁର୍ଗା ପୂଜା ଆସିବ ଏବଂ ସମସ୍ତେ ଏ ମାଆଙ୍କୁ ଦର୍ଶନ କରିବେ, ସେଥିଲାଗି ଅପେକ୍ଷା କରିଥାନ୍ତି। ତା ସହିତ ଯେହେତୁ ପଶ୍ଚିମବଙ୍ଗ ପାଖରେ ମାନେ ଆମର ବାଲେଶ୍ୱର, ତ ସେଥିପାଇଁ ବଙ୍ଗୀୟ ପ୍ରଭାବ ମଧ୍ୟ ଏଥିରେ ପଡ଼ିଥିବା କଥା କହୁଛନ୍ତି। ଆମେ ଟିକେ ଦେଖିବା, ମ୍ୟାଡ଼ାମ୍ ଆସୁଛନ୍ତି। ମ୍ୟାଡ଼ାମ୍, ଦର୍ଶନ, ଠାକୁର ଦର୍ଶନ କଲେଣି, ବୁଲିଲେଣି, କେତେ ମେଢ଼ ବୁଲିଲେ?
ହଁ, 10ଟା ମେଢ଼ ବୁଲିଲୁ।
ମେଢ଼ ବୁଲିଲେ, କେମିତି କ'ଣ ହେଇଛି ଏଥର ପୂଜା?
ହଁ, ଭଲ ହେଇଛି।
ଭଲ ହେଇଛି, କେମିତି ଏନ୍ଜୟ କରୁଛନ୍ତି?
ହଁ, ବହୁତ ଭଲ, ଭଲସେ ଏନ୍ଜୟ କରୁଛି।
ଲାଇଟ୍ ଡେକୋରେସନ୍ କୋଉଠି କୋଉଠି ହେଇଛି ଆଉ କ'ଣ କ'ଣ ସବୁ ହେଇଛି ଭଲ ଏଥର?
ହଁ, ଆମର ITIରେ ଭଲ ହେଇଛି, ଆଉ ଦେନ୍ ଫିର୍ ତାରିଣୀ ଛକରେ ଭଲ ହେଇଛି, ସବୁଆଡ଼େ ଭଲ ହେଇଛି।
ଦେଖିଲେ ବିଭିନ୍ନ ପ୍ରକାର ମେସେଜ ତ ସବୁ ଥିମ୍ସ ତିଆରି କରିଥିବେ, କୋଉଠି ଭଲ ଲାଗୁଛି, କ'ଣ ଦେଖିଲେ ସବୁ?
ହଁ, ଭଲ ହେଇଛି ସବୁ।
ସବୁ ଭଲ ହେଇଛି, ଏନ୍ଜୟ କରୁଛନ୍ତି?
ଆଜ୍ଞା ଆଜ୍ଞା।
ଦେଖୁଛନ୍ତି, ଯେହେତୁ ଏଥର ଦୁର୍ଗା ପୂଜା ସବୁ ଜାଗାରେ ବାଲେଶ୍ୱରରେ ପ୍ରାୟ ସମସ୍ତ ଜାଗାରେ ବିଶେଷ କରି ମେଢ଼ ଭଲ ହେଇଛି ଏବଂ ପୂଜା ହେଉଛି। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ଏଇ ବାଲେଶ୍ୱରରୁ।
ଠାକୁର ଦର୍ଶନ କଲେଣି, ଦେଖିଲେଣି, କୋଉଠି କେତେ ମେଢ଼ ବୁଲିଲେଣି?
ଆଜ୍ଞା। ମୁଁ 7-8ଟା ମେଢ଼ ବୁଲି ସାରିଲିଣି।
ହେଇଛି ତ ଠାକୁର ଏଥର
ବଢ଼ିଆ ବଢ଼ିଆ ଠାକୁର ହେଇଛନ୍ତି, ମା ଭଲ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଯେମିତି ସତେ ଯେମିତି ମା ପୁରା ଚାହିଁଛନ୍ତି, ମାନେ ଦର୍ଶକଙ୍କୁ ସବୁ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି, ମାଙ୍କର ଆଶୀର୍ବାଦ ନେଲେ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ନେଇଛି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
କେବଳ ଏକା ଆସିଛନ୍ତି ନା ପରିବାର ସମସ୍ତେ?
ପରିବାର ଆସିଛନ୍ତି, ଭାଇ, ହଁ, ଦୁଇ ଭାଇ ଆସିଛନ୍ତି, ମା ଆସିଛନ୍ତି, ଭାଉଜ ଆସିଛନ୍ତି।
ପୁରା ପରିବାରକୁ ନେଇକି ଆସିଛନ୍ତି। ମାନେ ଏଇଟା ଗୋଟେ ଦୁର୍ଗା ପୂଜାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେମିତି ଆସିବ ଦୁର୍ଗା ପୂଜା, ସମସ୍ତେ ଫ୍ୟାମିଲି ଏକଜୁଟ ହେଇକି ବୁଲିବୁ।
ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ଏଇ ସମୟକୁ।
ଏଇ ସମୟ ହିସାବରେ ଦେଖନ୍ତୁ, ଏ ହେଉଛି ବାଲେଶ୍ୱରରେ ଥିବା ଫାଣ୍ଡି ଛକ ଦୁର୍ଗା ମେଢ଼ ସେ ମେଢ଼। ତା ସହିତ ଦେଖୁଛନ୍ତି ସୁନ୍ଦର ତୋରଣ ସାଙ୍ଗକୁ ଆଖି ଝଲସି ଦେଲା ଭଳିଆ ଯେଉଁ ଆଲୋକ ରହିଛି ତାହା ମଧ୍ୟ ରହିଛି। ତା ସାଙ୍ଗକୁ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ଦିନକୁ କି ବର୍ଷଟିକୁ ଅପେକ୍ଷା କରିଥାନ୍ତି କେବେ ମାଆଙ୍କର ଦୁର୍ଗା ପୂଜା ଆସିବ ଏବଂ ସେମାନେ ପରିବାର ଲୋକଙ୍କ ସହିତ ସେମାନେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ପାଖରେ ସମସ୍ତଙ୍କ କରୁଣା ଭିକ୍ଷା କରିବେ, ମା ସମସ୍ତଙ୍କୁ ଭଲ ରଖନ୍ତୁ ଏକଥା ମଧ୍ୟ କହିବେ। ସେଥିପାଇଁ ବାଲେଶ୍ୱର କେବଳ ଫାଣ୍ଡି ଛକ ମେଢ଼ ନୁହେଁ, ବାଲେଶ୍ୱରରେ ଯେତିକି ଗୋଟି ମେଢ଼ ହେଇଛି ପାଖାପାଖି 80ରୁ ଅଧିକ ମେଢ଼ ହେଇଛି। ସେ ପ୍ରତ୍ୟେକ ପୂଜା ମଣ୍ଡପର ମେଢ଼ ଗୁଡ଼ିକ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି, ତା ସହିତ ଆଲୋକ ସାଜସଜ୍ଜା ମଧ୍ୟ ଭଲ ହେଇଛି। ତେଣୁ ପାଗ ଅନୁକୂଳ ଥିବାରୁ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ୁଛି। ବାଲେଶ୍ୱର ଫାଣ୍ଡି ଛକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।